ଗଞ୍ଜେଇ ଚାଲାଣ ବେଳେ ପୁଲିସକୁ ଚକମା ଦେବା ପଡ଼ିଛି ମହଙ୍ଗା। ବଲାଙ୍ଗୀର ଜିଲ୍ଲା ପୁଇଁତଳାରେ ପୋଖରୀ ଭିତରକୁ ଖସି ପଡ଼ିଛି କାର୍। ପାଣିରେ ଉଦ୍ଧାର ବେଳେ କାର୍ ଭିତରୁ ମିଳିଛି 29 କେଜି ଗଞ୍ଜେଇ। କାରକୁ ଛାଡ଼ି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ବଲାଙ୍ଗୀର ପୁଇଁତଳା ଥାନା କୁରୁଲ ଗାଁରେ ପୋଖରୀରୁ ମାରୁତି କାର ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୁଇଁତଳା ଥାନା ପୁଲିସ ଉପସ୍ଥିତ ଅଛି। କୁରୁଲ ବାଇପାସ୍ ଠାରେ ଘଟିଛି ଏ ଘଟଣା। ପୁଇଁତଳା ପୋଲିସ ଏକ କାରକୁ ପିଛା କରୁଥିଲା ଆଉ କାର ଧରି ଫେରାର ହୋଇଯିବା ପାଇଁ ଦୁର୍ବୃତ୍ତ ଚେଷ୍ଟା କରୁଥିବା ବେଳେ ପାଣି ଭିତରକୁ କାର ଖସି ପଡ଼ିଥିଲା ଆଉ କାରରେ ଥିବା ସମସ୍ତ ବ୍ୟକ୍ତି ଫେରାର ହୋଇଯାଇଛନ୍ତି। ଏ ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। ସନ୍ଦେହ କରି ପୋଲିସ ଏହାକୁ ପିଛା କରିଥିଲା ପୁଇଁତଳା ପୋଲିସ, ଆଉ କ୍ରେନ୍ ଯୋଗେ ଗାଡ଼ିକୁ ପାଣି ଭିତରୁ ଉଦ୍ଧାର କରାଯାଇଛି ଆଉ ଗାଡ଼ି ଭିତରୁ 29 କେଜି ଗଞ୍ଜେଇ ବାହାରିଛି। ଏତିକି ଥିଲା ନା ଅଧିକ ଗଞ୍ଜେଇ ଥିଲା? ପୋଲିସ ପିଛା କଲାବେଳେ ଗାଡ଼ିରୁ ଦୁର୍ବୃତ୍ତମାନେ ଗଞ୍ଜେଇକୁ ବାହାରେ କେଉଁଠି ଫୋପାଡ଼ି ଦେଇଛନ୍ତି କି? ଏସବୁ ସମ୍ପର୍କରେ ମଧ୍ୟ ସମସ୍ତଙ୍କ ଭିତରେ ପ୍ରଶ୍ନ ଆସୁଛି। ଆଉ ଗାଡ଼ିଟିକୁ ଉଦ୍ଧାର କରାଯାଇଛି, ତା ଭିତରୁ ଗଞ୍ଜେଇ 29 କେଜି ଉଦ୍ଧାର ହୋଇଛି। ଜ୍ୟୋତ୍ସ୍ନାରାଣୀ ଦାସ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, କେମିତି ଏ ଘଟଣା ଘଟିଛି? ଗାଡ଼ି ନମ୍ବରକୁ ଆଧାର କରି କିଏ ଏହାର ମାଲିକ ସେ ପର୍ଯ୍ୟନ୍ତ ପୋଲିସ ପହଞ୍ଚିବା ପାଇଁ ଉଦ୍ୟମ କରୁଛି କି? ଆଉ ସ୍ଥାନୀୟ ଅଞ୍ଚଳରେ କ'ଣ ଚର୍ଚ୍ଚା? ଗଞ୍ଜେଇ ଚୋରା ଚାଲାଣ କରାଯାଉଛି, ପୋଲିସ ଯେତେବେଳେ ଗୋଡ଼ଉଛି, ପିଛା କରୁଛି, ପାଣି ଭିତରେ ଗାଡ଼ିକୁ ବା କାରକୁ ଭର୍ତ୍ତି କରି ଫେରାର ହେଉଛନ୍ତି ଦୁର୍ବୃତ୍ତ।
ଦେଖନ୍ତୁ ସଂଗ୍ରାମ, ଯଦି କହିବା ବଲାଙ୍ଗୀର ଯଦି ସାରା ଭାରତରେ ଯୋଉ ଗଞ୍ଜେଇ ଚାଲାଣ ହଉଛି ଏବଂ ଆପଣ ଆଗରୁ ଜାଣିଥିବେ ଯେତେବେଳେ ସୁଶାନ୍ତ ସିଂଙ୍କର ମୃତ୍ୟୁ ହେଇଥିଲା ସେଇ ସମୟରେ କୁହାଯାଉଥିଲା ଯେ ଓଡିଶାର ଗଞ୍ଜେଇ ସବୁଠୁ ଦାମୀ ବା ସବୁଠୁ ବେଶୀ ନିଶା କରାଇଥାଏ ବୋଲି ଆପଣ ସେଇ ସମୟରେ ଖବର ପାଇଥିଲେ। ଏବଂ ବଲାଙ୍ଗୀର ଜିଲ୍ଲା ହଉଛି ଗଞ୍ଜେଇ ଚାଲାଣର ହବ୍ର ଏଣ୍ଟ୍ରି ପଏଣ୍ଟ, କାରଣ ବଲାଙ୍ଗୀରରେ ଯୋଉ ଅଛି ଗୁଡଭେଲା ବ୍ଲକର ଯୋଉ ସୀମାନ୍ତ ଏରିଆ ରହିଛି ବଲାଙ୍ଗୀର ଜିଲ୍ଲାର, ସେଇଠୁ ଆପଣ ଦେଖନ୍ତୁ ବୌଦ୍ଧ, ଫୁଲବାଣୀ, କନ୍ଧମାଳ ଏମିତି ତିନୋଟି ଜିଲ୍ଲା ଲାଗିଛି ଏବଂ ସେଇପଟୁ ଯାହା ଯାହା ବିଭିନ୍ନ ଘଞ୍ଚ ଜଙ୍ଗଲ ପାହାଡ ଉପରେ ଗଞ୍ଜେଇ ଚାଷ କରାଯାଇଥାଏ, ସେହି ଗଞ୍ଜେଇ ବଲାଙ୍ଗୀର ମାଧ୍ୟମ ଦେଇକିରି ବିଭିନ୍ନ ଓଡିଶାର ବିଭିନ୍ନ ଜାଗାକୁ ଯାଇଥାଏ, ବିହାରକୁ ଯାଇଥାଏ, ଆପଣଙ୍କର ୱେଷ୍ଟ ବେଙ୍ଗଲକୁ, ସବୁ ସାରା ଦେଶକୁ ପ୍ରାୟ ଏଇଠୁ ହିଁ ଯାଇଥାଏ, ଚାଲାଣ ହେଇଥାଏ ଗଞ୍ଜେଇ। ଏବଂ ଏହା ବିଷୟରେ ସମସ୍ତଙ୍କର ଧାରଣା ଅଛି। କିଛି କିଛି ଦିନ ବ୍ୟବଧାନରେ ମଝି ମଝିରେ ଗଞ୍ଜେଇ ଧରା ପଡିଥାଏ ପୋଲିସ ଦ୍ଵାରା। ଏବଂ ଯଦି କହିବା ଏଇ ଯୋଉ ଆଜି ଧରା ପଡିଛି କୁରୁଲ ପାଖରେ ଯୋଉ ଗଞ୍ଜେଇ ଗାଡିଟି, ଆପଣ ଦେଖନ୍ତୁ ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଥିଲା ଯେ ଗଞ୍ଜେଇ ଚାଲାଣ ହଉଛି, ସେମାନେ ଗାଡିଟିକୁ ଯେତେବେଳେ ପୋଲିସ ପିଛା କରିଥିଲେ, ଗାଡିଟିକୁ ଅଟକେଇବା ପାଇଁ ଚେଷ୍ଟା କରିଥିଲା, ସେଇ ସମୟରେ ପାଖରେ ଯୋଉ ପଥର ଖାଦାନ ଥାଏ, ସେଇ ପଥର ଖାଦାନର ଯୋଉ ପାଣି ହେଇଛି ସେହି ଜାଗାକୁ ଗାଡିଟି ପୋଲିସ ଯେତେବେଳେ ତା ପଛେ ପଛେ ଗୋଡେଇଥିଲା, ସେଇ ସମୟରେ ଗାଡିଟି ପାଣି ଭିତରକୁ ଡ୍ରାଇଭର ଜାଣିକି ପକେଇ ଦେଇଥିଲା କୁହାଯାଇପାରେ, କିମ୍ବା ଗାଡିଟି ଯେ କୌଣସି ମତେ ପାଣି ଭିତରେ ପଡିଯାଇଥିଲା, ଯାହା ଫଳରେ ପଛରେ ତାକୁ ଟ୍ରେନ ମାଧ୍ୟମରେ ପୋଲିସ ଉଦ୍ଧାର କରିଛି। ଆପଣ ଦେଖନ୍ତୁ କିଭଳି ଭାବେ ମାଜିଷ୍ଟ୍ରେଟ ଉପସ୍ଥିତିରେ ସେ ଗଞ୍ଜେଇ ଗୁଡିକ ସେଠୁ ବାହାର କରି। ତ ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲା ହଉଛି ସାରା ଦେଶର ଗଞ୍ଜେଇ ଚାଲାଣର ଯଦି ଆମେ କହିବା ଏଣ୍ଟ୍ରି ପଏଣ୍ଟ। ଏଠି ବହୁତ ଲୋକ ଏମିତି ଅଛନ୍ତି ଯୋଉମାନେ କି ବାହାରକୁ ଗଞ୍ଜେଇ ଚାଲାଣ କରିବାରେ ସକ୍ରିୟ ଭୂମିକା ସେମାନେ ଅବଲମ୍ବନ କରନ୍ତି। କେବଳ ଏଥିରେ ଓଡିଶା ପୋଲିସ ନୁହଁ, ଏଥିରେ ବିଭିନ୍ନ ଯଦି କହିବା ନାର୍କୋଟିକ ବିଭାଗ ଏବଂ ଅନ୍ୟାନ୍ୟ ତଦନ୍ତ କଲେ ଜଣା ପଡିବ ଯେ ବଲାଙ୍ଗୀର ଜିଲ୍ଲାରୁ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ସମୟରେ କେତେ ପରିମାଣ ଗଞ୍ଜେଇ ବାହାରକୁ ଚାଲାଣ ହେଉଛି ଏବଂ ଯୋଉ ଗଞ୍ଜେଇ ବଲାଙ୍ଗୀରରୁ ଚାଲାଣ ହେଉଛି ତାହାର ମାନ ସାରା ଦେଶରେ ସର୍ବାଧିକ ବୋଲି କୁହାଯାଏ। ସଂଗ୍ରାମ,
ଧନ୍ୟବାଦ ଜ୍ୟୋତ୍ସ୍ନା ସମସ୍ତ ସୂଚନା ପାଇଁ।
ସବୁ କଣା ହେଇଛି, ବାକି।